କନ୍ଧମାଳର ଗୋଟେ ଟିମ୍ ଆସିଛୁ ତୀର୍ଥଯାତ୍ରା ବୁଲିବା ପାଇଁ ଏବଂ ପ୍ରଥମ ପର୍ଯ୍ୟାୟରେ ଆମେ ଆସି ପହଞ୍ଚି ଯାଇଛୁ ହୁମା ଶୈବପୀଠଠାରେ। ସକାଳୁ ସକାଳୁ ଶୈବପୀଠ ଦର୍ଶନ ପରେ ପାଖରେ ଥିବା ମହାନଦୀରେ ଆମର ନୌକା ବିହାର ଚାଲିଛି। ଆମେ ବି ଦେଖିଲୁ ସକାଳୁ ସକାଳୁ କୁହୁଡ଼ି ପାଗ, ଶୀତୁଆ ପାଗ, ଶୀତ ଟିକେ ଟିକେ ହେଉଛି। ଆଉ ମୋ ସହିତ ଭାଇ ବି ଅଛି। ନାଇଁ ଟିକେ ଯିବା, ଆମେ ଟିକେ ନଦୀରେ ଟିକେ ନୌକା ବିହାର କରିବା ଏବଂ 20 ଟଙ୍କା ଦେଇ ଆମେ ଆସିଲୁ, ନୌକା ବିହାର କଲୁ, ବହୁତ ଭଲ ଲାଗିଲା। ତ ଭାଇ, କେମିତି ଲାଗୁଛି ବୁଲିବାଟା?
ବହୁତ ଭଲ ଲାଗୁଛି। ଆଉ ଆମେ ଯେଉଁ ସେ ଶ୍ୟାମାକାଳୀ ଦେଖିଲେ, ସେଇଟା ବହୁତ ଭଲ ଲାଗିଲା। ଆଉ ଡଙ୍ଗାରେ ବସିଛୁ, ଭଲ ଲାଗୁଛି। ଭାଇମାନେ ବି ଖୁସି ଅଛନ୍ତି।
ଆମ ସହିତ ଆଉ ଅନ୍ୟ ଭାଇମାନେ ବି ଅଛନ୍ତି, ସେମାନେ ଫଟୋ କାଢ଼ିବାରେ ମଜା ନେଉଛନ୍ତି। ତ ଆପଣମାନେ ଯେତେବେଳେ ଆସିବେ, ଯେତେବେଳେ ସମଲେଶ୍ୱରୀ ଠାକୁର କିମ୍ବା ଆପଣମାନେ ସମ୍ବଲପୁର ଜିଲ୍ଲା, ପଶ୍ଚିମ ଓଡ଼ିଶାର ବିଭିନ୍ନ ଦେବାଦେବୀ ଠାକୁର ଅଛନ୍ତି, ଆପଣ ବୁଲିବେ। ତା ସହିତ ଆସିଲା ବେଳେ ଆପଣ ଯଦି ଶୈବପୀଠ ହୁମା ଆସିବେ, ହୁମା ଠାକୁର ପାଖ ଶୈବପୀଠକୁ ବୁଲିବା ସହିତ ପାଖରେ ମହାନଦୀରେ ଯେଉଁ ସନ୍ତରଣର ମଜା ବହୁତ ଭଲ ଥାଏ। ଆସନ୍ତୁ ନା ଥରେ ବୁଲିବା, ତାର ମଜା ନେବା ଏବଂ ମୁଁ ଆପଣଙ୍କୁ
ଚାରିଆଡ଼େ ୟୁଟର୍ନ ମାରି ସାରନ୍ତୁ, କୁଆଡ଼େ ଯିବ? ଗଲା। ମୁଁ ଆଣିକି ଭୁଲ କଲି, ଭୁଲ ବି କଲି, ଠିକ ବି କରୁଛି ଯେ ଥଣ୍ଡା ପାଇଁ ମୋ ଦରକାର ହେଇଗଲି। ଦେଖିଲ, ଫଟୋ ଦେଖିଲ?
ମା, କେମିତି ଲାଗୁଛି?
ତମେ ଏପଟ।
ଏଠି କିନ୍ତୁ ମାଛ ଏଠି ନାହାନ୍ତି, ଏଠି ଜାଲ ପଡ଼ିଥିବ।
ଚାଲିଯିବା ଭାଇ, ଚାଲ।
ଭାଇନା, କଣ ଦେଖାଯାଉଛ?